ନମସ୍କାର। ବର୍ତ୍ତମାନ ଆଧାର କାର୍ଡ଼ରେ ଯୋଡ଼ି ହୋଇଯାଇଛି କେତେ ଗୁଡ଼ିଏ ନୂଆ ଫିଚର। ତ କ'ଣ ସବୁ ଯୋଡ଼ି ହୋଇଛି ନୂଆ ଫିଚର, ବର୍ତ୍ତମାନ ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଦେଖନ୍ତୁ, ଆଜିକାଲିର ଦୁନିଆର ସବୁଠାରୁ ଜରୁରୀ ଡକୁମେଣ୍ଟ ପାଲଟି ଯାଇଛି ଆଧାର କାର୍ଡ଼। ପ୍ରତି କାମରେ ଏହାର ଆବଶ୍ୟକତା ରହିଛି। ଅଧିକାଂଶ ସରକାରୀ ଯୋଜନାରେ ଲାଭ ମଧ୍ୟ ଏହା ଜରିଆରେ ନିଆଯାଇହେବ। ସେହିଭଳି ଭାବରେ ଏହି ପ୍ରକ୍ରିୟାକୁ ଅଧିକ ସହଜ ଏବଂ ସରଳ କରିବା ପାଇଁ ଏବେ ସରକାର କିଛି ନୂଆ ନିଷ୍ପତ୍ତି ନେଇଛନ୍ତି। ଆଜିକାଲିର ଡିଜିଟାଲ ଦୁନିଆରେ ଆଧାର କାର୍ଡ଼ ଏମିତି ଏକ ମାଧ୍ୟମ, ଯାହା ସାହାଯ୍ୟରେ ଆପଣ ଆପଣଙ୍କର ପରିଚୟ ସବୁ ସ୍ଥାନରେ ସୃଷ୍ଟି କରିପାରିବେ। ଖାଲି ସେତିକି ନୁହେଁ, ସରକାରୀ ଡକୁମେଣ୍ଟ ଠାରୁ ଆରମ୍ଭ କରି ଫୋନ୍ର ସିମ୍ କିଣିବା ପର୍ଯ୍ୟନ୍ତ ସବୁଥିରେ ଦରକାର ପଡ଼ିଥାଏ ଆଧାର କାର୍ଡ଼। ପ୍ରତି କାମରେ ଏହାର ଆବଶ୍ୟକତା ରହିଛି। ଅଧିକାଂଶ ସରକାରୀ ଯୋଜନାରେ ଲାଭ ମଧ୍ୟ ଏହା ଜରିଆରେ ନିଆଯାଇହେବ। ଖାଲି ସେ ସରକାରୀ ନୁହେଁ, ଘରୋଇ ସଂସ୍ଥାମାନଙ୍କରେ ମଧ୍ୟ ଏହାର ଆବଶ୍ୟକତା ରହିଥାଏ। ସେହିଭଳି ଭାବରେ ଏହି ପ୍ରକ୍ରିୟାକୁ ଅଧିକ ସହଜ ଏବଂ ସରଳ କରିବା ପାଇଁ ଏବେ ସରକାର କିଛି ନୂଆ ନିଷ୍ପତ୍ତି ଆଣିଛନ୍ତି। ତେବେ ସରକାର ଆଧାର କାର୍ଡ଼କୁ ଅଧିକ ସିକ୍ୟୋର କରିବା ପାଇଁ ଯାହାକି ଏଥିରେ QR code add କରାଯାଇଛି, ଯାହା ସାହାଯ୍ୟରେ ଆପଣ ଏହାର ବ୍ୟବହାର ସହଜ ଭାବରେ କରିପାରିବେ ଏବଂ ସରକାର PVC ଆଧାର କାର୍ଡ଼କୁ ଆହୁରି ସୁରକ୍ଷିତ କରିବା ପାଇଁ ଏଥିରେ QR code ଯୋଡ଼ିଛନ୍ତି। ଏହି QR code ଯେତେବେଳେ ଆପଣ ମୋବାଇଲକୁ ସ୍କାନ୍ କରିବେ, ଆପଣଙ୍କୁ ସବୁ ସୂଚନା ମିଳିଯିବ। ସବୁଠାରୁ ବଡ଼ କଥା ହେଲା ଯେ ଏଥିପାଇଁ ଇଣ୍ଟରନେଟ୍ ମଧ୍ୟ ଦରକାର ପଡ଼ିବ ନାହିଁ। ଏହିଭଳି ଭାବରେ ଆପଣ ସବୁ ସରକାରୀ ଯୋଜନା ଲାଭ ସହଜରେ ପାଇପାରିବେ। PVC card ଉପରେ ଆଧାର ପ୍ରିଣ୍ଟ କରିବା ପାଇଁ କେବଳ 50 ଟଙ୍କା ଫି ଦେବାକୁ ହେବ। PVC card ହେଉଛି ଏକ ପ୍ରକାର ପ୍ଲାଷ୍ଟିକ୍ କାର୍ଡ଼, ଯାହା ବ୍ୟବହାର ATM card ଭଳି ବା ଡେବିଟ୍ କ୍ରେଡିଟ୍ କାର୍ଡ଼ ଭଳି କରାଯାଇଥାଏ। PVCର ଆଧାର କାର୍ଡ଼ ସବୁଠାରୁ ପ୍ରଥମେ UIDAIର ୱେବସାଇଟ୍କୁ ଯିବାକୁ ପଡ଼ିବ ଏବଂ ତାପରେ ଆପଣଙ୍କୁ ଅର୍ଡ଼ର ଆଧାର ଅପସନ୍କୁ ଯାଇ ବାଛିବାକୁ ପଡ଼ିବ। ଏହାପରେ ଆପଣଙ୍କୁ 12 ଅଙ୍କର ଏକ ଆଧାର କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ଏହାପରେ ସିକ୍ୟୁରିଟି କୋଡ଼୍ ଯାହାକି ପଚରାଯିବ, ତ ତାହା ଦେଇଦେବେ। ଏହାପରେ ଆପଣଙ୍କୁ OTP ମଗାଯିବ। OTP ପକାଇ ସାରିଲା ପରେ ଆପଣଙ୍କ ସବମିଟ୍ କରାଯିବ। ତାପରେ ଏହାଦ୍ୱାରା ଆପଣଙ୍କ ଯାହାକି ସ୍କ୍ରିନ୍ରେ ପେ କରିବା ପାଇଁ କିଛି ପଇସା ଆସିଯିବ, ତ ଆପଣ ତାହାକୁ ପେ କରିଦେବେ। ଏହାପରେ ଆପଣଙ୍କ ପେମେଣ୍ଟ ହୋଇସାରିଲା ପରେ ଆପଣଙ୍କ ଯାହାକି ମିଳିଯିବ ଆକ୍ନୋଲେଜମେଣ୍ଟ ନମ୍ବର ଏବଂ ଆପଣଙ୍କ ଡାକ ମାଧ୍ୟମରେ 15 ଦିନ ମଧ୍ୟରେ ଆପଣଙ୍କ ଘରକୁ ଚାଲି ଆସିବ PVC ବା ପ୍ଲାଷ୍ଟିକ୍ ଆଧାର କାର୍ଡ଼। ତ ଏଇ ଥିଲା ଯାହାକି ଆଧାର କାର୍ଡ଼ର କିଛିଟା ଅପଡେଟ୍। ତ ବର୍ତ୍ତମାନ ଆଧାର କାର୍ଡ଼ର QR କୋଡ଼୍କୁ ସ୍କାନ୍ କରିକି ଅଫଲାଇନ୍ ମଧ୍ୟ ଜାଣିହେବ ଯେ ସେ କିଏ, ତାର ଡିଟେଲ୍ସ ଜଣାଯାଇପାରିବ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।